ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ମୁଁ ସ୍ୱାଗତ ଜଣାଏ। ଆଜିର ଟପିକ୍ ଅନୁଯାୟୀ, ଆହା ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ପ୍ରିୟମାନେ, ଆଜିର ବାକ୍ୟ ନିମନ୍ତେ ଆମେ ବାକ୍ୟର ଅଧ୍ୟୟନ କରିବା ଯିରିମୀୟ ତାର 29 ପର୍ବ 11 ପଦ। ଆଉ ଏଥିରେ ଏପରି ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରିୟମାନେ, ସଦାପ୍ରଭୁ ଯାହା କିଛି ସଂକଳ୍ପ, ଯାହା କିଛି ଯୋଜନା କରନ୍ତି, ତାହା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ମଙ୍ଗଳମୟ ଅଟେ। ଏଦନ ଉଦ୍ୟାନରେ ଦେଲେ ମନୁଷ୍ୟ ପାପ କଲା ଏବଂ ପ୍ରଭୁଙ୍କ ଠାରୁ ଦୂରେଇ ଗଲା, ସେତେବେଳେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ ନାହିଁ। ସେମାନଙ୍କୁ ପ୍ରଭୁ ଉଦ୍ଧାର କଲେ, ସେମାନଙ୍କର ଉଲଙ୍ଗତାକୁ ପ୍ରଭୁ ଢାଙ୍କିଲେ, ସେମାନଙ୍କୁ ପ୍ରଭୁ ସୁରକ୍ଷିତ ଭାବରେ ରଖିଲେ। ଆହୁରି ଯେତେବେଳେ ଇସ୍ରାଏଲ ବଂଶ ମିଶର ମଧ୍ୟରେ ଦାସତ୍ୱ ବନ୍ଧନରେ ଥିଲେ, ସଦାପ୍ରଭୁ ସେମାନଙ୍କର କ୍ରନ୍ଦନକୁ ଦେଖିଲେ, ସଦାପ୍ରଭୁ ସେମାନଙ୍କର ଦୁଃଖକୁ ଦେଖିଲେ ଏବଂ ସେମାନଙ୍କର ଉଦ୍ଧାର ନିମନ୍ତେ ସେ ମୋଶାଙ୍କୁ ପ୍ରେରଣ କଲେ ଏବଂ ସେମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଆଣିଲେ। ପ୍ରିୟମାନେ, ସଦାପ୍ରଭୁ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ସେ ଦୟାଳୁ ପରମେଶ୍ୱର ଅଟନ୍ତି। ବେଳେ ବେଳେ ଆମମାନଙ୍କ ଜୀବନରେ ଅମଙ୍ଗଳ ଆସିଥାଏ, ଦୁଃଖ ଆସିଥାଏ। ଦ୍ୱିତୀୟ ବିବରଣ ତାର 8 ପର୍ବ 15 ପଦ ଅନୁଯାୟୀ ଏଥିରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣ ତାର 8 ପର୍ବ 15 ପଦ, ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜଳଦାୟୀ ସର୍ପ ଓ ବିଛା ପୁଣି ନିର୍ଜନ ଶୁଷ୍କ ଭୂମିରେ ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁ, ମନୁଷ୍ୟକୁ ନମ୍ର କରିବା ନିମନ୍ତେ ସଦାପ୍ରଭୁ ଅମଙ୍ଗଳକୁ ପ୍ରେରଣ କରନ୍ତି, ଅମଙ୍ଗଳ ବିଷୟ ଗୁଡ଼ିକ ଆଣନ୍ତି। ମନୁଷ୍ୟର ଭବିଷ୍ୟତରେ ମଙ୍ଗଳ ବିଷୟ ପ୍ରଦାନ କରିବା ନିମନ୍ତେ ସେ ଅମଙ୍ଗଳକୁ ପ୍ରେରଣ କରନ୍ତି। ହଁ ପ୍ରିୟମାନେ, ଆମମାନଙ୍କ ମନରେ ପ୍ରଶ୍ନ ଉଠିଥାଏ, କାହିଁକି ଏ ଅମଙ୍ଗଳ ଆଜି ମୋ ଜୀବନରେ ଅଛି? କିନ୍ତୁ ପ୍ରିୟମାନେ, ଭବିଷ୍ୟତର ମଙ୍ଗଳ ନିମନ୍ତେ ସଦାପ୍ରଭୁ ଅମଙ୍ଗଳକୁ ଅନୁମତି ଦିଅନ୍ତି ଆମମାନଙ୍କ ଜୀବନରେ ଆସିବା ନିମନ୍ତେ। ପ୍ରିୟମାନେ, ଆହା ସଦାପ୍ରଭୁ ଯେ ମଙ୍ଗଳମୟ, ଏହା କିଏ ଆସ୍ୱାଦନ କରିପାରେ? ମନୁଷ୍ୟ ଭାବରେ ଭବିଷ୍ୟତକୁ ନେଇ ଆମେ ଅନେକ ଚିନ୍ତା କରିଥାଉ, ଅନେକ ସଂକଳ୍ପ ନେଇଥାଉ, ଅନେକ ଯୋଜନା ଆମେ କରିଥାଉ। ଭବିଷ୍ୟତକୁ ନେଇ ଯେତେବେଳେ ଗୃହ ନିର୍ମାଣ ହୁଏ, ଭବିଷ୍ୟତକୁ ନେଇ ତାର ଭିତ୍ତିମୂଳ ଗୁଡ଼ିକ ସ୍ଥାପନ କରାଯାଏ। ଯେତେବେଳେ ବିବାହ ଗୃହ ନିମନ୍ତେ ତିଆରି ଚାଲିଥାଏ, ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାର ଚିନ୍ତା ଯୋଜନା ନେଇ କରି ଲୋକମାନେ ବିବାହ ଗୃହ ନିମନ୍ତେ ତିଆରି କରିଥାନ୍ତି। ପ୍ରିୟମାନେ, ସଦାପ୍ରଭୁ ମଧ୍ୟ ଆମମାନଙ୍କ ଭବିଷ୍ୟତରେ ମଙ୍ଗଳ ପ୍ରଦାନ କରିବା ନିମନ୍ତେ ସେ ଚାହାନ୍ତି ଏବଂ ବେଳେ ବେଳେ ଆମମାନଙ୍କ ମଧ୍ୟରେ ଅମଙ୍ଗଳକୁ ସେ ଅନୁମତି ଦେଇଥାନ୍ତି। ଆହା ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ପ୍ରିୟମାନେ, କି ପ୍ରକାର ବ୍ୟକ୍ତି ସେ ମଙ୍ଗଳ ବିଷୟକୁ ଆସ୍ୱାଦନ କରିପାରେ? କି ପ୍ରକାର ବ୍ୟକ୍ତି ସେ ବିଷୟକୁ ଚାଖିପାରେ? ପ୍ରିୟମାନେ, ନମ୍ର ବ୍ୟକ୍ତି, ନମ୍ରଶୀଳ ବ୍ୟକ୍ତି ମଙ୍ଗଳ ଦାନ ସବୁକୁ ଆସ୍ୱାଦନ କରିପାରେ, ଯାହାକି ପ୍ରଭୁଙ୍କ ଠାରୁ ଆସିଥାଏ। ଆଜି ଯଦିଓ ଆମ ଜୀବନରେ ଅମଙ୍ଗଳ ଆସିଅଛି, ତଥାପି ମଧ୍ୟ ଯେତେବେଳେ ଆମେ ନିଜ ନିଜକୁ ନମ୍ର କରିବା, ତେବେ ଆମେ ପ୍ରଭୁଙ୍କ ଠାରୁ ସେଇ ମଙ୍ଗଳ ଦାନର ଆସ୍ୱାଦ ପାଇପାରିବା। ପ୍ରିୟମାନେ, ଆଜି ଆମେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବାକୁ ଅଛି। ଆଜି ନିଜର ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ରଖିବାକୁ ଅଛି। ମନୁଷ୍ୟ ଭାବରେ ଆମେ ଦୁର୍ବଳ ଅଟୁ। ଆଜି ବିଭିନ୍ନ ପରିସ୍ଥିତି ଅନୁଯାୟୀ ଆମମାନଙ୍କର ହୃଦୟ ପ୍ରସ୍ତରମୟ ହୋଇଯାଇଅଛି, ଆମମାନଙ୍କ ମଧ୍ୟରେ ନମ୍ରତା ନାହିଁ। କିନ୍ତୁ ଯଦିଓ ଆମେ ମଙ୍ଗଳ ବିଷୟ ଚାହୁଁ ଆମମାନଙ୍କ ଜୀବନରେ, ତାହେଲେ ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ। ଆଜି ପ୍ରାର୍ଥନା ଦ୍ୱାରା ଆମେ ନିଜ ନିଜକୁ ନମ୍ର କରୁ, ଉପବାସ କ୍ରନ୍ଦନ ଦ୍ୱାରା ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ ଏବଂ ପ୍ରାର୍ଥନା କରୁ ପ୍ରଭୁଙ୍କ ଠାରେ ନମ୍ରତା ନିମନ୍ତେ। ନମ୍ରତା ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ଆମେ କ୍ରନ୍ଦନ କରୁ। ପ୍ରଭୁ ଆମମାନଙ୍କର ଏହି ପ୍ରସ୍ତରମୟ ହୃଦୟକୁ କାଢ଼ି ସେ ନମ୍ରତାର ସେ ମାଂସମୟ ହୃଦୟ ପ୍ରଭୁ ଆମକୁ ପ୍ରଦାନ କରିବେ। ପ୍ରିୟମାନେ, ଆଜି ଆମଙ୍କ ନିଜ ଜୀବନକୁ ସମୀକ୍ଷା କରିବାର ଅଛି। ଆଜି ନିଜ ଜୀବନର ପରୀକ୍ଷା କରିବାର ଅଛି, ଆଜି କିଭଳି ଭାବରେ ଆମ ଜୀବନ ରହିଅଛି। ଆମମାନଙ୍କୁ ଆଜି ପ୍ରିୟମାନେ, ଆଜି ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆଜି ପ୍ରସ୍ତୁତ ହେବା। ବାକ୍ୟ ଅଧ୍ୟୟନ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ଧାର୍ମିକ ଜୀବନ ଦ୍ୱାରା ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା।
ପ୍ରଭୁଙ୍କର ରାଜ୍ୟ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେବା। ଏହି ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରିୟମାନେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମାନେ ପ୍ରାର୍ଥନା ମଧ୍ୟକୁ ଯିବା ଏବଂ ବିଶେଷ କରି ଯେଉଁମାନେ ଅସୁସ୍ଥ ଅଛନ୍ତି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆହୁରି ଆମ ସ୍ଥାନୀୟ ମଣ୍ଡଳୀ ମୁକ୍ତିମାର୍ଗ ମଣ୍ଡଳୀ, ଆମେ ଥିବା ପ୍ରତ୍ୟେକଙ୍କ ନିମନ୍ତେ, ପ୍ରତ୍ୟେକ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା ଏବଂ ଆମ ସ୍ଥାନୀୟ ହସ୍ପିଟାଲ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ଜୀବିତ ତ୍ରିଏକ ପରମେଶ୍ୱର ପିତା, ଏଥିରେ ପ୍ରଭୁ ଆମେ ତୁମର ଚରଣ ତଳେ ଆସୁଅଛୁ ବାପା। ଆଜି ଭିଡ଼ିଓ ମାଧ୍ୟମରେ ଯେତେ ଜଣ ପ୍ରଭୁ ଯୋଡ଼ି ଅଛନ୍ତି, ପ୍ରତ୍ୟେକ ସେହି ଭାଇ ଭଉଣୀମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର ରାଜା। ମୋତେ ମଧ୍ୟ ତୁମେ ଦୟା କର ପ୍ରଭୁ। ଆମେ ପ୍ରାର୍ଥନା ମଧ୍ୟରେ ପ୍ରଭୁ ତୁମର ଚରଣ ତଳେ ଆସିଅଛୁ ରାଜା, ତୁମେ ଦୟା କର। ଏଥିରେ ପ୍ରଭୁ ବିଶେଷ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ତୁମେ ବାକ୍ୟ ଦ୍ୱାରା କଥା କହିଅଛ ରାଜା। ହଁ ପ୍ରଭୁ, ଏହି ବାକ୍ୟ ଦ୍ୱାରା ଆମ ଜୀବନକୁ ତୁମେ ସ୍ପର୍ଶ କର ପ୍ରଭୁ ଏବଂ ଆମ ଜୀବନରେ ତୁମେ କାର୍ଯ୍ୟ କର ପିତା। ହଁ ପ୍ରଭୁ, ଆମେ ଯେପରି ତୁମ ଏ ରାଜ୍ୟ ନିମନ୍ତେ, ତୁମର ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହୋଇପାରିଥିବା, ସେ ପ୍ରକାର ପ୍ରସ୍ତୁତିର ଜୀବନ ଆମକୁ ତୁମେ ଦିଅ। ପ୍ରାର୍ଥନା ଜୀବନ ଆମକୁ ତୁମେ ଦିଅ, ବାକ୍ୟ ଅଧ୍ୟୟନ ଜୀବନ ଆମକୁ ତୁମେ ଦିଅ, ଧାର୍ମିକତାର ଜୀବନ ଆମକୁ ତୁମେ ଦିଅ ପିତା। ଏବଂ ପ୍ରଭୁ, ତୁମର ଦ୍ୱିତୀୟ ଆଗମନ ନିମନ୍ତେ ଆମକୁ ତୁମେ ପ୍ରସ୍ତୁତ କର ବାପା। ଯେତେବେଳେ ବିଶେଷ କରି ପ୍ରାର୍ଥନା କରୁଅଛି ଜୀବିତ ପରମେଶ୍ୱର ପିତା, ଯେଉଁ ଭାଇମାନେ ଆଜି ଅସୁସ୍ଥ ହୋଇଅଛନ୍ତି ଏବଂ ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହୋଇଅଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ଆଜି ପ୍ରାର୍ଥନା କରୁଛି ରାଜା। ପ୍ରାର୍ଥନା କରୁଅଛି ସୁମିତ ଦା ନିମନ୍ତେ, ପ୍ରାର୍ଥନା କରୁଅଛି ନରେନ୍ଦ୍ର ବାବା ନିମନ୍ତେ, ପ୍ରାର୍ଥନା କରୁଅଛି ରାହୁଲ ଦା ନିମନ୍ତେ, ପ୍ରାର୍ଥନା କରୁଅଛି ଆନନ୍ଦ ଭାଇ ନିମନ୍ତେ, ପ୍ରାର୍ଥନା କରୁଅଛି ମୁନା ଦା ନିମନ୍ତେ। ହଁ ପ୍ରଭୁ, ଆଉ ପ୍ରାର୍ଥନା କରୁଅଛି ମୁଁ ନିଜ ନିମନ୍ତେ ପ୍ରଭୁ, ମୁଁ ମଧ୍ୟ ଅସୁସ୍ଥ ଅଛି ରାଜା। ହଁ ଜୀବିତ ପରମେଶ୍ୱର ପିତା, ଆମମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର। ହଁ ପିତା ପରମେଶ୍ୱର, ଆଜି ଅମଙ୍ଗଳ ଆଜି ମାନଙ୍କ ଜୀବନରେ ଆସିଅଛି ପିତା, କିନ୍ତୁ ଦୟାଲୁ ପରମେଶ୍ୱର ପିତା, ତୁମେ ଯେ ଆମମାନଙ୍କ ମଧ୍ୟରେ ନମ୍ରତା ଚାହୁଁଅଛ, ହଁ ରାଜା, ଏହା ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଏଥିରେ ଆମମାନଙ୍କର ହୃଦୟ ମନକୁ ପ୍ରଭୁ ତୁମେ ନମ୍ର କର ରାଜା। ନମ୍ରତା ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମେ ଦିଅ ପ୍ରଭୁ। ପ୍ରାର୍ଥନା କରୁଛୁ ଜୀବିତ ପରମେଶ୍ୱର ପିତା, ହଁ ପ୍ରଭୁ, ଆଜି ଆମଙ୍କର ଅଧର୍ମ ପାପକୁ ତୁମେ କ୍ଷମା କର ପ୍ରଭୁ ଏବଂ ତୁମରି କୃପା ଦୃଷ୍ଟିରେ ଆମମାନଙ୍କୁ ଅନାଅ ଏବଂ ଆମମାନଙ୍କ ରୋଗକୁ ତୁମେ ସୁସ୍ଥ କର ରାଜା। ଆଜି ବିଭିନ୍ନ ପ୍ରକାର ଅବସ୍ଥାରେ ଅନେକ ଡେଙ୍ଗୁରେ ଅଛନ୍ତି, ଅନେକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି, ଅନେକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି ଏବଂ ଅନେକ ଆଉ ଜଣେ ଭାଇ ସେ ତାଙ୍କର ଅବଷ୍ଟ୍ରକ୍ସନ୍ ହୋଇଅଛି ପ୍ରଭୁ। ହଁ ଜୀବିତ ପରମେଶ୍ୱର ପିତା, ତୁମେ ଦୟା କର, ଅନୁଗ୍ରହ କର ମୋ ଜୀବିତ ପରମେଶ୍ୱର ପିତା। ଆଜି ଆମମାନଙ୍କ ଉପରେ ତୁମର ଦୟା କରୁଣା ପ୍ରଭୁ ଆସୁ ରାଜା ଏବଂ ଆମମାନଙ୍କୁ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ଦିଅ ବୋଲି ବିନତି ପ୍ରାର୍ଥନା ପ୍ରଭୁ। ହଁ ରାଜା, ମାନେ ଅନେକ ଦିନ ହେଲା ପ୍ରାର୍ଥନା କରି ଆସୁଅଛୁ ଏବଂ ପିତା, ତୁମେ ଯେ ଆମର ପ୍ରାର୍ଥନା ଶୁଣୁଅଛ, ସେମାନଙ୍କୁ ଧନ୍ୟବାଦ ଦେଉଛୁ ରାଜା। ବାପା, ଯେତେବେଳେ ପ୍ରାର୍ଥନା କରୁଅଛି ଆମ ସ୍ଥାନୀୟ ମଣ୍ଡଳୀ ନିମନ୍ତେ, ହଁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ବାପା। ଯେତେବେଳେ ଆମ ମଣ୍ଡଳୀ ଥିବା ପ୍ରତ୍ୟେକ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରେ ମୋ ଜୀବିତ ପରମେଶ୍ୱର ପିତା, ପ୍ରତ୍ୟେକ ପରିବାର ଉପରେ ତୁମରି ଦୟା, କରୁଣା ଏବଂ ଅନୁଗ୍ରହ ପ୍ରଭୁ ତୁମେ ଢାଲି ଦେବା ବାପା। ହଁ ପ୍ରଭୁ, ଆଜି ବିଭିନ୍ନ ପ୍ରକାର ଅବସ୍ଥାରେ ଆମ ଲୋକମାନେ ଥିବେ, ହଁ ପ୍ରଭୁ, ଦୁଃଖ କଷ୍ଟ ଚିନ୍ତାରେ, ହଁ ବାପା, କିନ୍ତୁ ତୁମେ ଦୟାଲୁ ପରମେଶ୍ୱର ଅଟ, ତୁମେ ଆରୋଗ୍ୟକାରୀ ପରମେଶ୍ୱର ଅଟ ପ୍ରଭୁ। ଆଜି ମୋ ଲୋକମାନଙ୍କୁ ପ୍ରଭୁ ତୁମର କତିକି ଟାଣ, ସେମାନଙ୍କୁ ପ୍ରଭୁ ତୁମେ ନମ୍ରତାର ହୃଦୟ ପ୍ରଭୁ ତୁମେ ଦିଅ, ସେମାନଙ୍କୁ ତୁମରି କର ବାପା। ଆଜି ମୋ ଲୋକମାନଙ୍କୁ ତୁମର ସ୍ୱର୍ଗ ରାଜ୍ୟ ନିମନ୍ତେ ତୁମେ ପ୍ରସ୍ତୁତ କର, ତୁମର ଦ୍ୱିତୀୟ ଆଗମନ ନିମନ୍ତେ ତୁମେ ପ୍ରସ୍ତୁତ କର ବାପା। ସମସ୍ତଙ୍କୁ ତୁମେ ପ୍ରାର୍ଥନା ଜୀବନ ଦିଅ, ବାକ୍ୟ ଧନ ଜୀବନ ଦିଅ। ହଁ ପ୍ରଭୁ, ତୁମେ ଧାର୍ମିକତାର ଜୀବନ ଦିଅ ବୋଲି ବିନତି ପ୍ରାର୍ଥନା ପ୍ରଭୁ। ପ୍ରାର୍ଥନା କରେ ପ୍ରତ୍ୟେକ ଶିଶୁ ସନ୍ତାନ, ପ୍ରତ୍ୟେକ ବୃଦ୍ଧ ପିତାମାତା, ପ୍ରତ୍ୟେକ ପିତାମାତାମାନଙ୍କ ନିମନ୍ତେ ପ୍ରଭୁ ତୁମେ ମୋର ଲୋକମାନଙ୍କୁ ତୁମେ ଦୟା କର ବାପା। ଯେତେବେଳେ ପ୍ରାର୍ଥନା କରେ ଯେଉଁମାନେ, ହଁ ପ୍ରଭୁ, ବିଭିନ୍ନ ପ୍ରକାର କୁଅଭ୍ୟାସରେ ଆସକ୍ତ ହୋଇଅଛନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟରେ ଆସକ୍ତ ହୋଇଅଛନ୍ତି, ସେ ଭାଇମାନଙ୍କ ନିମନ୍ତେ ଦୟାଲୁ ପରମେଶ୍ୱର ପିତା ପ୍ରଭୁ, ତୁମେ ଲୋକମାନଙ୍କୁ ଜୀବନକୁ ସ୍ପର୍ଶ କରିବାର ପରମେଶ୍ୱର ଅଟ, ଲୋକମାନଙ୍କୁ ପରିବର୍ତ୍ତନ କରିବାର ପରମେଶ୍ୱର ତୁମେ ଅଟ ରାଜା। ପ୍ରଭୁ, ପ୍ରାର୍ଥନା କରି ଆଜି ମୋ ମଣ୍ଡଳୀ ଥିବା ପ୍ରତ୍ୟେକ ଭାଇ ଭଉଣୀ ଯେଉଁମାନେ କି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ, ବିଭିନ୍ନ ପ୍ରକାର ଖରାପ ବିଷୟ ଗୁଡ଼ିକରେ, ଖରାପ ଅଭ୍ୟାସ ଗୁଡ଼ିକରେ ଆସକ୍ତ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର, ଉଦ୍ଧାର କର ପ୍ରଭୁ। ସେମାନଙ୍କ ଜୀବନ ଗୁଡ଼ିକୁ ତୁମେ ସ୍ପର୍ଶ କର ଏବଂ ସେମାନଙ୍କୁ ତୁମେ ସୁସ୍ଥ କର, ସେମାନଙ୍କୁ ତୁମର କତିକି ଫେରି ଆଣ ବୋଲି ବିନତି ପ୍ରାର୍ଥନା କରେ ମୋ ଜୀବିତ ପରମେଶ୍ୱର ପିତା, ତୁମେ ଦୟା କର, ତୁମେ ଅନୁଗ୍ରହ କର ରାଜା। ଯେତେବେଳେ ପ୍ରାର୍ଥନା କରୁଅଛି ଆମ ପାଷ୍ଟର ଆଜ୍ଞା ନିମନ୍ତେ, ଆମ ପ୍ରଚାରକ ଆଜ୍ଞାମାନଙ୍କ ନିମନ୍ତେ ପ୍ରଭୁ, ତୁମରି ଦାସମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ସେମାନଙ୍କ କାର୍ଯ୍ୟ ଦ୍ୱାରା, ସେମାନଙ୍କ ପ୍ରଚାର ଦ୍ୱାରା ତୁମେ ଗୌରବାନ୍ୱିତ, ମହିମାନ୍ୱିତ ହୁଅ ପିତା ଏବଂ ସେମାନଙ୍କ ମୁଖ ଦେଇ ତୁମେ କଥା କୁହ ଏବଂ ଆମମାନଙ୍କ ଲୋକମାନଙ୍କୁ ତୁମେ ସ୍ପର୍ଶ କର ବୋଲି ବିନତି ପ୍ରାର୍ଥନା ଜୀବିତ ପରମେଶ୍ୱର ପିତା, ତୁମେ ଦୟା କର, ତୁମେ ଅନୁଗ୍ରହ କର ବାପା। ଯେତେବେଳେ ପ୍ରାର୍ଥନା କରେ ମୋର ପରମେଶ୍ୱର ପିତା ଗୋ, ଆମ ସ୍ଥାନୀୟ ହସ୍ପିଟାଲ ନିମନ୍ତେ, ହସ୍ପିଟାଲ ଥିବା ପ୍ରତ୍ୟେକ ରୋଗୀ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରଭୁ, ବିଭିନ୍ନ ପ୍ରକାର ରୋଗରେ, ବିଭିନ୍ନ ପ୍ରକାର ପୀଡ଼ାରେ ଆଜି ଲୋକମାନେ ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହୋଇଅଛନ୍ତି। ଦୟାଲୁ ପରମେଶ୍ୱର ପିତା, ସେମାନଙ୍କର ଦୁଃଖ କଷ୍ଟକୁ ତୁମେ ଦେଖ, ସେମାନଙ୍କର କତିକି ତୁମେ ଫେର ରାଜା। ଆପଣ ଶ୍ରୀମୁଖରେ ସେମାନଙ୍କୁ ଅନାଅ ଏବଂ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ଯୀଶୁଙ୍କ ନାମରେ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ବୋଲି ବିନତି ପ୍ରାର୍ଥନା ବାପା। ହେଲେ ପ୍ରାର୍ଥନାରେ ମୋ ଜୀବିତ ପରମେଶ୍ୱର ପିତା, ଏହି ହସ୍ପିଟାଲ ପ୍ରଭୁ ତୁମ ନାମରେ ସ୍ଥାପିତ ହସ୍ପିଟାଲ ଅଟେ ରାଜା। ତୁମେ ଦୟା କର, ଅନୁଗ୍ରହ କର। ଯେତେ ଭାଇ ଭଉଣୀ ହସ୍ପିଟାଲ ମଧ୍ୟରେ କାର୍ଯ୍ୟ କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ରାଜା। ପ୍ରଭୁ ଗୋ, ଏମାନଙ୍କର ଯେତେ ସର୍ଜରୀ ଗୁଡ଼ାକ ହୋଇଅଛି, ପ୍ରତ୍ୟେକ ସର୍ଜରୀ ଉପରେ ପ୍ରଭୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ଏବଂ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ ଦୟା ଏବଂ କରୁଣାରେ ଅନୁଗ୍ରହ କରି ସେମାନଙ୍କୁ ପ୍ରଭୁ ସୁସ୍ଥତା ପ୍ରଦାନ କର ରାଜା, ଏବଂ ପୁଣି ଥରେ ନିଜ ଗୃହକୁ ସୁଖର ସହିତ ଫେରିଯିବେ, ସେ ପ୍ରକାର ଅନୁଗ୍ରହ ଆଶୀର୍ବାଦ କର ବାବା। ଯେତେବେଳେ ପ୍ରାର୍ଥନା କରୁଛି ଜୀବିତ ପରମେଶ୍ୱର ପିତା, ସି ନିମନ୍ତେ, ସଣ୍ଡେ ସ୍କୁଲ ନିମନ୍ତେ ପ୍ରଭୁ, ଆହୁରି ୟୁଥ୍ ଫେଲୋସିପ୍ ନିମନ୍ତେ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଏହି ସଭାମାନଙ୍କ ଦ୍ୱାରା ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ ପ୍ରଭୁ। ଏବଂ ଏହି ସଭା ଗୁଡ଼ିକରେ ଯେତେ ଭାଇ ଭଉଣୀ, ଯେତେ ସାନ ଶିଶୁମାନେ ଆସୁଅଛନ୍ତି, ପ୍ରତ୍ୟେକ ଯେପରି ଆତ୍ମିକ ଜୀବନରେ ଆଗେଇ ବଢ଼ିବେ, ସେ ପ୍ରକାର ଆତ୍ମିକ ଭାବରେ ବଢ଼ିବେ, ଗ୍ରୋ କରିବେ, ସେ ପ୍ରକାର ସେମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ତୁମେ ଦୟା କର, ଅନୁଗ୍ରହ କର ରାଜା। ଜୀବିତ ପରମେଶ୍ୱର ପିତା, ମାଗିବାକୁ ଅନେକ ବିଷୟ ଅଛି ରାଜା, କିନ୍ତୁ ଯାହା କିଛି ତୁମର ଚତେ ବିନତି କରୁଅଛୁ ପ୍ରଭୁ, ପ୍ରତ୍ୟେକ ପ୍ରାର୍ଥନା ପ୍ରଭୁ ତୁମେ ଶୁଣ, ପ୍ରଭୁ ତୁମେ ଉତ୍ତର ଦିଅ ରାଜା। ହଁ ପ୍ରଭୁ, ଆମମାନଙ୍କୁ ତୁମରି ରାଜ୍ୟ ନିମନ୍ତେ, ତୁମରି ଦ୍ୱିତୀୟ ନିମନ୍ତେ ତୁମେ ପ୍ରସ୍ତୁତ କର ବୋଲି ବିନତି ପ୍ରାର୍ଥନା ରାଜା। ହଁ ପାଇଁ ଛୋଟ ପ୍ରାର୍ଥନା ପବିତ୍ର ମେଷାବକ ଯୀଶୁଙ୍କ ନାମ ଶୁଣି ଗ୍ରହଣ କର। ଆମେନ୍, ଆମେନ୍। ପୁଣି ଥରେ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ମୁଁ ସ୍ୱାଗତ ଜଣାଏ ଏବଂ ଆପଣମାନଙ୍କ ପାଖରେ ଯଦି କିଛି ପ୍ରେୟାର ରିକ୍ୱେଷ୍ଟ ଅଛି, ଆପଣମାନେ କମେଣ୍ଟ ମଧ୍ୟରେ ଦିଅନ୍ତୁ। ଧନ୍ୟବାଦ।